ରାସ୍ତା ପାଇଁ ରାସ୍ତା ଅବରୋଧ କରିଛନ୍ତି ହଜାର ହଜାର ଲୋକେ। କାହିଁକି କଥା ଆମେ କହୁଛୁ, ପୂର୍ବ ବିଜେଡି ସରକାରଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବରଗାଁ ଜାତୀୟ ରାଜପଥ ବରଗାଁରୁ ଡ଼ଙ୍ଗରମୁଣ୍ଡା ପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇପାରିନି, ଶୋଚନୀୟ ଅବସ୍ଥା ରହିଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକେ ଯିବା ଆସିବା କରନ୍ତି, କିନ୍ତୁ ପୂର୍ବ ସରକାରଙ୍କ ଅବହେଳା ଯୋଗୁଁ ଆଜିର ପର୍ଯ୍ୟନ୍ତ ରାସ୍ତା ପର୍ଯ୍ୟନ୍ତ ହେଇପାରିନି। କିନ୍ତୁ ଯେଉଁ ବିଜେପି ସରକାର ଆସିଛି, ତା ଉପରେ ଲୋକେ ଭରସା ମଧ୍ୟ କରିଛନ୍ତି ରାସ୍ତା ଖଣ୍ଡେ ନିର୍ମାଣ କରିବା ପାଇଁ। କିନ୍ତୁ ଦାବି କରି ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଏବଂ ପ୍ରଶାସନ ସହିତ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଆମେ ସିଧାସଳଖ ପଚାରିବା, ଯେଉଁ ଆନ୍ଦୋଳନ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି ମହିଳାମାନେ, କାଣା କହିବେ ଯେ ରାସ୍ତା ରୋକ କାଁରେ ରାସ୍ତା କରୁଛନ୍ତି, କାଁରେ ରାସ୍ତା ରୋକ କରୁଛନ୍ତି?
କାଁ ଏତେ ରାସ୍ତା ଏଟା ଏତେ ଏଟା ଯାଉଛୁ ଚାଲି, ଏତେ ଅସୁବିଧା ହେଇଯାଉଛେ ଆମକେ।
କାଣା ଅସୁବିଧା ହେଇଛି? ରାସ୍ତା କେନ୍ତା କାଣା ହେଇଛି?
ରାସ୍ତା ଏତେ ଚାଲି ନି ହେବାର୍, ଗାଡ଼ି ମଟର ଯିବାର୍ ନି, କିଛି ନି, ମନୁଷ ଚାଲବାକେ ରାସ୍ତା ନି ହଉଛେ, କେନ୍ତା ଯାଇ ପାରମୁ ଆମେ?
କାହା କାହାକେ ଜଣେଇଥିଲେ ରାସ୍ତା ହେବା ବୋଲେ?
କାଦ ହେଇଯାଇଛେ।
କାହା କାହା ଜଣେଇଥିଲେ ରାସ୍ତା ପକ୍କା ରାସ୍ତା ବୋଲେ?
ରାସ୍ତା ଲାଗି ସବକେ ଏଇଟା ତ କୁହା ହଉଛେ।
ହଁ, କାଣା ବୋଲୁଛନ୍?
ହଁ, କାଣା ଆଲୋଚନା କରବେ ସେଟା ସେମାନେ ବୁଝିବେ ଆଜ୍ଞା।
କିଏ ରାସ୍ତା କିଏ ଖରାପ କରିଛି? ରାସ୍ତାରେ କିଏ ଖରାପ କରିଛି?
ଆମର ସରକାର ତ ଏଇଟା ରାସ୍ତା ଏନ୍ତା କରିଦଉଛେ।
ସରକାର।
ହଁ, କାଣା ଗାଡ଼ି ମଟର ତ ସବୁ ଚଲୁଛେ ଆଜ୍ଞା।
କାଣା ଯାଇସି ଯେ ପ୍ରତ୍ୟେକ ଦିନ ରାସ୍ତା ଏନ୍ତା ଖରାପ ହେଇଛି? ଆଚ୍ଛା,
ହଁ, ଆର୍ ଏତେ ଭାସି ଯାଉଛେ, ଆମେ ଆସି ପାରୁଛୁ ନି, ଚାଲି ନି ପାରୁଛୁ, କାଁ କରମୁ ଆମେ?
ଆମର ଛୁଆମାନେ ସ୍କୁଲ ନି ଯାଇ ପାରୁଛନ୍, କଲେଜ
ଛୁଆମାନେ ସ୍କୁଲ ଯାଇ ନାଇଁ ପାରବା।
ନିହାତି ଶୁଣି ପାରୁଥିଲେ।
ନି ଯାଇ ପାରୁଛନ୍।
କାଁ ରାସ୍ତା ରୋକ କରୁଛନ୍ ଆପଣ?
ରାସ୍ତା କାହା ରୋକ କରିଛୁଁ? ଇଏ ଆମ ରାସ୍ତା ଏତେ ଖରାପ ହେଇଯାଇଛେ ଯେ ଆମେ ଯାଇ I ନି ପାରୁଛୁଁ। ଆମର ଛୁଆମାନେ ପାଠ ପଢ଼ି ନି ଯାଇ ପାରୁଛନ୍। କେନ୍ ଛୁଆ କଲେଜକେ ଗଲେ ତା ସାଇକେଲ ଭାସି ଯାଉଛେ, କେନ୍ ଛୁଆ ହିଟି ପଡୁଛନ୍, ତାକର ସାଇକେଲ ମୁଡ଼େ ବୋହି କରି ଯାଉଛନ୍। ବୋଲେ ଏତେ ଅସୁବିଧା ହେଉଛେ, ସେ ସରକାର କେନ୍ତା ହି ଦେଖୁଛେ? ଆମେ ହେଥିଲାଗି ରାସ୍ତା ରୋକ କରିଅଛୁ।
ଯେତେବେଳେ ଆଗର ସରକାର ଥିଲା ଜଣେଇଥିଲେ ଆଗର?
ହଁ, ଜଣେଇଥିନୁ, ସବୁ ସରକାରକେ ଜଣା ହେଇଛେ।
ହଁ,
ଯେତେ ଭୋଟ ପାଇଛନ୍ ସମସ୍ତକେ ଇଟା ଜଣା ହେଇଛେ। ଭୋଟ ଦେବ ଆଜ୍ଞା ବୋଲେ ହଁ ବନୁ, ଆର୍ ଆମେ ଭୋଟ ସରିଗଲେ ହେତ ତୁମ ପଡ଼ିଦିଅ।
ଯେନ୍ ରାସ୍ତାଟା ଯେନ୍ ଏখানে ବର୍ତ୍ତମାନ ଶୋଚନୀୟ ଅବସ୍ଥା ରହିଛି, କାହାର ଲାଗି ରହିଛି? ମାନେ କେନ୍ତା ଗାଡ଼ି ମଟର ଯାଉଛି?
କାହା ଲାଗି? ଯେତେ ଗାଡ଼ି ତ ଯାଉଛେ ସବୁ ହେନ୍ତା ହଉଛେ, ଚାଲତା ବାଟ ବି ହେନ୍ତା ହଉଛେ।
ଆଚ୍ଛା,
ଆର୍ କାହାକେ ବୋଲି ଦୋଷ ଦେମା କହ? ହଁ, ଗାଡ଼ି ରାସ୍ତାକେ ସଲକାବା ଲାଗି ସରକାର କରବା କଥା। ପ୍ରଧାନମନ୍ତ୍ରୀ ଯୋଜନା ହେଲା ଯେ ସବୁ ଆଡ଼େ ରାସ୍ତା ହେଲା, ହେଲେ ଆମର ଗାଁ ଗୋଟେ କାହା ଲାଗି ଛଣା ହେଇଛି? ହଁ, ଇ ବରଗାଁରୁ ଡ଼ଙ୍ଗରମୁଣ୍ଡା ତ ରାସ୍ତା କାହା କବାରେ ବନ୍ଦ କରାହେଇଛି? କାହା କବାରେ ରାସ୍ତା ନି ହେବା?
ସରକାର କାଣା ଗୁହାରି କରିବ?
କାଣା ଗୁହାରି କର? ଆମର ରୋଡ ହଉ ବୋଲିକିରି ଆମେ ଗୁହାରି କରବା ଲାଗି ହେଥିରେ ଛେକିଛୁ।
ନିହାତି ଭାବରେ ଶୁଣିପାରିଥିଲେ, ଏହି ରାସ୍ତା ପାଇଁ ଅନେକ ଥର ଦାବି କରୁଥିଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା ମଧ୍ୟ କରନ୍ତି, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ବର୍ତ୍ତମାନ ପ୍ରଶାସନ ଶୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଆଜି ସ୍କୁଲକୁ ମଧ୍ୟ ଯାଇନାହାନ୍ତି ଛାତ୍ରଛାତ୍ରୀ, କାହିଁକିନା ଏଇ ସ୍କୁଲ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲକୁ ମଧ୍ୟ ଯିବା ଆସିବା କରିଥାନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ମଧ୍ୟ ଦେଇନାହିଁ। ଅନ୍ୟପଟେ ଏହି ଯେଉଁ ଜାତୀୟ ରାଜପଥ 26କୁ ଯେଉଁ ରାସ୍ତାର ଅବରୋଧ କରିଛନ୍ତି, ଗାଡ଼ି ଚଳାଚଳ ଠପ୍ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାସୁଝା ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ମଧ୍ୟ ଆସିନାହାନ୍ତି, ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆମେ ସିଧାସଳଖ ପଚାରିବା, ସାର୍, ଯେନ୍ ରାସ୍ତାର କରାଯାଇଛି, କାଣା ଅସୁବିଧା ରହୁଛି ରାସ୍ତା?
ଏଇଟା ଆମ ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ସ୍କୁଲ କଲେଜ ଛୁଆମାନେ କାଦୁଅରେ ଭାସି ଯାଉଛନ୍, ଯେନ୍ତାକି ପଡ଼ିକିରି ନିଜର ବୁଆର ସାଙ୍ଗେ ଆସିଲେ ବି ନିକେ ତମେ ଗାଡ଼ି ଚଲେଇ ନି ଜାନବା, ଏଇଠି ପଡ଼ୁଛୁଁ ବୋଲିକି ଆଇବାର୍ ଲାଗି ବି ନାରାଜ ହେଇଯାଉଛନ୍, ବୁଝିଲେ କି ନି?
ମାନେ ପୂର୍ବ ସରକାର ଜଣେଇଥିଲେ,
ହଁ, ପୁରା ଜଣା ହେଇଥିଲା। ସେମାନେ ଖାତା କଲମ କାଣା କରୁଛନ୍ ହେଇଛି ଯେ ଏପର୍ଯ୍ୟନ୍ତ ଅବସ୍ଥା ବହୁତ ଖରାପ ଅଛି। ପ୍ରଶାସନ ଯାଇକି ଦେଖୁନ୍ ଆମ ରାସ୍ତାର ଅବସ୍ଥା କିପରି ଅଛି।
ନୂଆ ସରକାର ଆଶା କରୁଛନ୍ତି ରାସ୍ତା ବନାବ ବୋଲି?
ଆଚ୍ଛା, ପ୍ରଶାସନ ଜଣାଉଛୁ, ସେ କାଣା କରିବେ ସେମାନେ ପ୍ରଶାସନ କହିବା। ଆଉ ଲୋକ ସଚେତନ ହେଇକିରି ଆମେ କହୁଛୁ ରାସ୍ତା ଉପରେ ଟିକେ ଧ୍ୟାନ ଦଉନ୍ ବୋଲିକିରି, ଆଉ ଦେଖିକିରି ଆସୁନ୍ ରାସ୍ତାର ଅବସ୍ଥା।
ନିହାତି ଭାବେ ଶୁଣିପାରୁଥିଲେ, ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପକ୍କା ରାସ୍ତା ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯଦି ପ୍ରଶାସନ ତୁରନ୍ତ ରାସ୍ତା ଯଦି ତିଆରି ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ମଧ୍ୟ ସ୍ଥାନୀୟ ଲୋକ ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ ଅଜିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।